କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସିଆର୍ସିସି ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ରାମନାଗୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ସୁରଭି କାର୍ଯ୍ୟକ୍ରମ ରାମନାଗୁଡ଼ା ବ୍ଲକର ନୀଲାମଗୁଡ଼ା, ବଡ଼କୁଜିନ୍ଦ୍ରୀ, ଭାମିନୀ ପ୍ରଭୃତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଚାଳନାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏବଂ ପରିପ୍ରକାଶ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଛି। ନୃତ୍ୟ ଅଭିନୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପାରଦର୍ଶିତା ପ୍ରତିପାଦନ କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା।
ଆପଣ ପରିଚୟଟା?
ମୁଁ Lakshminarayan Panigrahi, CRCC Gulmunda, Ramnada block, district Rayagada. ଆଜି ସରକାରଙ୍କର ଅଭିନବ ପ୍ରୟାସ ସୁରଭି, ଯେଉଁଟାକି 2025, ଯେଉଁଟାକି ଛାତ୍ରମାନଙ୍କର ଲୁକାୟିତ କଳାର ବିକାଶ ତଥା ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଲୁକାୟିତ କଳା ଥିବ ତାଙ୍କ ବିକାଶ ପାଇଁ, ଆଉ ମୋ ସ୍ୱପ୍ନର ଓଡ଼ିଶା 2036 ସାକାର କରିବା ପାଇଁ ସରକାର ଯେଉଁ ଅଭିନବ ପ୍ରୟାସ କରିଥିଲେ, ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ରାମନାଡ଼ା ବ୍ଲକ ଗୁଲମୁଣ୍ଡା କ୍ଲଷ୍ଟର ତରଫରୁ ଆଜି ଗୁଲମୁଣ୍ଡା କ୍ଲଷ୍ଟର ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ନୀଲାମଗୁଡ଼ା କ୍ଲଷ୍ଟରର ପ୍ରାଇମେରୀ ସ୍କୁଲ ଡୁମ୍ବୁରିଗୁଡ଼ାର ପ୍ରଧାନ ଶିକ୍ଷକ। ଆଜି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ କ୍ଲଷ୍ଟରରେ ସିଆର୍ସିଙ୍କ ସହଯୋଗରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଛି ବିଭିନ୍ନ କ୍ଲଷ୍ଟରରେ। ଏହାର ଉଦ୍ଦେଶ୍ୟ ଆସନ୍ତା ନଭେମ୍ବର 14 ଶିଶୁ ଦିବସ ଅବସରରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ କ୍ଲଷ୍ଟର ସ୍ତରରୁ ପ୍ରଥମେ ବିଦ୍ୟାଳୟ ସ୍ତରରେ ଆରମ୍ଭ ହେଲା। ଆଜି କ୍ଲଷ୍ଟର ସ୍ତରରେ, ପରବର୍ତ୍ତୀ ସମୟରେ ଆମ ବ୍ଲକ ସ୍ତରରେ ହେବ। ବ୍ଲକରୁ ଯେଉଁ କୃତି ଛାତ୍ରଛାତ୍ରୀ ବାହାରିବେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଜିଲ୍ଲାରୁ ଯେଉଁମାନେ ବାହାରିବେ ସେମାନେ ରାଜ୍ୟ ସ୍ତରରେ। ମୋର ଯାହା ପୂର୍ବ ଅନୁଭୂତି ଯେ ଭୁବନେଶ୍ୱର ୟୁନିଟ୍ 9 ହାଇସ୍କୁଲରେ ଆର କାର୍ଯ୍ୟକ୍ରମ ହୁଏ ନଭେମ୍ବର 14 ତାରିଖ। ଏଇ ସୁରଭି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଅନେକ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି। ଆପଣମାନେ ଏବେ ଦେଖିଲେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ, ଏଆଇ ଶିକ୍ଷକର ଭୂମିକା ନେଇପାରିବ କି? କମ୍ ପିଲା, ଗୋଟିଏ ହାଇସ୍କୁଲ, ତେଣୁ ଗୋଟିଏ ପିଲା କିଛି ତଥ୍ୟ ଦେଇପାରିଲା। ଏଭଳି ଆମର ସେପଟ ରୁମ୍ରେ ନୀଲାମଗୁଡ଼ା ସେବାଶ୍ରମର ପରବର୍ତ୍ତୀ ହଷ୍ଟେଲ ଭିତରେ ଆମର ଡ୍ରଇଂ, ଏସେ, ଡିବେଟ୍, ଏଲୋକେସନ୍, କୁଇଜ୍ ଏଇଭଳି ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ସନ୍ଧ୍ୟା 5ଟା ଯାଏ ଚାଲିବ।
ବର୍ତ୍ତମାନ।
ପ୍ରଥମ ଅଧିବେଶନରେ ଆମର ଇନଡୋର କାର୍ଯ୍ୟକ୍ରମ ସବୁ ସରିବ। ପରବର୍ତ୍ତୀ ସମୟରେ ଆମର ଶେଷରେ ପିଲାଙ୍କର ପ୍ରତିଭା କାଲଚରାଲ ପ୍ରୋଗ୍ରାମ, ବିଭିନ୍ନ ନାଚ, ଆମର ଆମ ସଂସ୍କୃତି ଆମ ପରମ୍ପରା କଣ୍ଟେଣ୍ଟରେ ପିଲାମାନେ ବିଭିନ୍ନ ସଙ୍ଗୀତ ନିଜର କଷ୍ଟ୍ୟୁମ୍ ଭିତରେ ପରିବେଷଣ କରିବେ। ସେଥିରୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ବାହାରିବେ ଏବଂ ପ୍ରଥମ ଦ୍ୱିତୀୟକୁ ଆମେ ବ୍ଲକ ସ୍ତରକୁ ନେବୁ। ଚେଷ୍ଟା କରିବୁ ଆମ କ୍ଲଷ୍ଟରରୁ ଯେମିତି ପିଲା ରାଜ୍ୟ ସ୍ତରରେ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିବେ, ତେବେ ଯାଇ ଆମେ ବୁଝିବୁ ହଁ ଆମ ପିଲା କିଛି କରିପାରିବେ। ଧନ୍ୟବାଦ ସାର୍।
ରାମନାଗୁଡ଼ାରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।